ଦମନ, ପ୍ରତୀକ୍ଷା କିମ୍ବା ଏବେ ରିସେଣ୍ଟଲି ଯେଉଁ ଫିଲ୍ମ ସବୁ ଆସିଛି, ତ ସେ କଥା ଭିତରେ ଇଏ ଆଉ ଗୋଟାଏ ମାଇଲଷ୍ଟୋନ୍ ହେଇଯିବ। ସିନେମାର ନାଁ ଧର୍ମପଦରୁ ଆପଣ ଜାଣିସାରିଥିବେ ଯେ ଏଇ କୋଣାର୍କ ଉପରେ ପର୍ଯ୍ୟବସିତ, କିନ୍ତୁ କୋଣାର୍କର କେଉଁ ଦିଗଟା କରୁଛନ୍ତି ତାହା ଏବେ ପ୍ରକାଶ କରିପାରିବି ନାହିଁ।
କାହାଣୀଟା ଫୋକସ୍ କାହା, ଧର୍ମପଦ କ୍ୟାରେକ୍ଟର ଉପରେ ନା ଆଚିଭମେଣ୍ଟ ଉପରେ?
ଧର୍ମପଦ ମୁଖ୍ୟ ହେଲା ଧର୍ମପଦ, ସେଥିପାଇଁ ଟାଇଟେଲ୍ ର ନାଁ ଧର୍ମପଦ। ତ ଯିଏ ବିଶୁ ମହାରଣାର ପୁଅ, ଯିଏ କୋଣାର୍କ ମନ୍ଦିର ଯେତେବେଳେ 1200 ବଢ଼େଇ ତା'ର ମୁଣ୍ଡି ମାରିପାରିଲେ ନାହିଁ, କୌଣସି ଗୋଟେ ଟେକ୍ନିକାଲ ସମସ୍ୟାକୁ ସେମାନେ ଧରିପାରିଲେ ନାହିଁ, ସେତେବେଳେ ଯେଉଁ ପୁଅଟି ତାଙ୍କର ଯାଇକି ଘରେ ଥିଲା ମା ପାଖରେ, ସେ ପୁଅଟି କେଉଁଭଳି ଭାବରେ ଶିକ୍ଷା ପାଇଲା ଏବଂ ଆସିଲା, ଆସି 1200 ବଢ଼େଇଙ୍କର ଟେକ ରଖିଲା। ଏବଂ ଯାହା ଆପଣ ଧର୍ମପଦର ଗପ ଶୁଣିଥିବେ, ସେ ବୋଧହୁଏ 1200 ବଢ଼େଇଙ୍କ ଟେକ ରଖି, ତାଙ୍କ ଜୀବନ ରଖି, ନିଜ ଜୀବନକୁ ସମୁଦ୍ରରେ ଝାସ।